ହାଇଦ୍ରାବାଦରେ ହାଇ ଡ୍ରାମା। ୱାଇଏସ୍ଆରଟିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଲାଙ୍କ ଗାଡ଼ିକୁ ଉଠାଇ ନେଲା ପୋଲିସ। କ୍ରେନ୍ ସହାୟତାରେ ଶର୍ମିଲାଙ୍କ ଗାଡ଼ିକୁ ପୋଲିସ ଉଠାଇ ନେଉଥିବା ବେଳେ ଗାଡ଼ି ଭିତରେ ବସି ରହିଥିଲେ ଶର୍ମିଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଥିବା ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସରକାର ବିରୋଧରେ ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ କରିଛନ୍ତି ୱାଇଏସ୍ଆରଟିପି ମୁଖ୍ୟ ଶର୍ମିଲା। ଗତକାଲି ୱାରଙ୍ଗଲର ନରସମପେଟରେ ପଦଯାତ୍ରା ବେଳେ ମୁହାଁମୁହିଁ ହୋଇଥିଲେ ୱାଇଏସ୍ଆରସିସି ଓ ଟିଆର୍ଏସ୍ କର୍ମୀ। ଏଥିପାଇଁ ଗତକାଲି ଶର୍ମିଲାଙ୍କୁ ଅଟକ ରଖିଥିଲା ପୋଲିସ। ଏହାର ପ୍ରତିବାଦରେ ଆଜି ସେ କେସିଆରଙ୍କ ବାସଭବନ ପ୍ରଗତି ଭବନକୁ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଇଥିବା ବେଳେ ତାଙ୍କୁ ଅଟକାଇଥିଲା ପୋଲିସ। ସେ କାର୍ ଭିତରେ ବସି ରହିଥିବା ବେଳେ କାରକୁ ଉଠାଇ ନେଇଥିଲା ପୋଲିସ। ଏ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ଗାଡ଼ି ସହ ଦୌଡୁଥିବା ଦେଖାଯାଇଛି। ସୋମାଜିଗୁଡ଼ାଠାରୁ ତାଙ୍କ ଗାଡ଼ିକୁ ପୋଲିସ ଉଠାଇ ନେଇଥିବା ବେଳେ ଏସ୍ଆର୍ ନଗର ଥାନାରେ ଶର୍ମିଲାଙ୍କୁ ଅଟକ ରଖାଯାଇଛି।